ତ ଭାଇମାନେ, ଆପଣମାନେ ଯାହା ଦେଖୁଛନ୍ତି, ମୁଁ ଆସିକି ପହଞ୍ଚି ଯାଇଛି ୱାର୍ଲଡର ହାଇଏଷ୍ଟ ଆଲ୍ଟିଟ୍ୟୁଡରେ ଥିବା କ୍ୟାଫେରେ। ଆଉ ମୋ ହାତରେ ଅଛି ଏବେ ଗରମ ପାଣି। ଆଉ thank you to this bro, ଯିଏକି ମୋତେ ଗରମ ପାଣି ଦେବାରେ ହେଲ୍ପ କଲେ, ଗ୍ଲାସ୍ ବି ଦେଲେ। ଆଉ ୱାର୍ଲଡର ହାଇଏଷ୍ଟ କ୍ୟାଫେରେ ଆସିକି ଗରମ ପାଣି ବି ହଉ ପଛେ ପିଇବାର କିଛି ମଜା ଅଲଗା। ଆଉ ଏବେ କ୍ୟାଫେର ବ୍ୟାକଗ୍ରାଉଣ୍ଡ ଭ୍ୟୁଟା ଖାଲି ଟିକେ ଦେଖନ୍ତୁ ଭାଇ। ଏଇଠି ଗୋଟେ ବାଇକ୍ ଅଛି, ଦେଖିପାରୁଥିବେ, ଜିଲେ କାରଲେ।
ଭାଇ ସେ ଆସିଲେ।
ଆଉ ଆସିଲେ ଶଶୀ ଭାଇ ଆମର ପିଇଲେ ନାଲି ଚା।
ଆସିଲେ। ଅନେକ କଥା ଲଗେଇବା କିଛି ଲାଗିନି।
ଆଉ ଆମର ଆସିଗଲା କଫି, ଦି ଜଣଙ୍କର ଦିଟା।
ଓଇ ରହ ଏସଛି।
ଆଉ ଗୋଟେ ବଢିଆ ଟ୍ରିକ୍ରେ ଆମେ କଫି ପିଉଛୁ, ଚକୋଲେଟ୍ ପଡ଼ିବ କଫିରେ। ସେଇଥିରେ ବୁଲେଇ ବୁଲେଇ ପକେଇଥାନ୍ତ ନା, ମେଲ୍ଟ ହବ। ବାସ୍ ବାସ୍, ତ ଚକୋଲେଟ୍ ପଡ଼ିବ କଫିରେ। ଆଉ ୱାର୍ଲଡର ହାଏଷ୍ଟ ମୋଟରେବୁଲ ରୋଡ ଆଉ ୱାର୍ଲଡର ହାଏଷ୍ଟ କାଫେରେ ଆମର କଫି ଆମେ ଏନ୍ଜୟ କରୁଛୁ। ତମେ ବି ଏନ୍ଜୟ କର ବ୍ଲଗକୁ।
Cheers.
ना भाई, भाई कॉफी थोड़ा मिलेगा और कॉफी पाउडर दे दो थोड़ा। ଛତୁଆ ଖାଇସାରିଲା ପରେ ଆସିଯାଇଛି ଆମର ୱାର୍ଲଡର ସବୁଠୁ ବଡ଼ ବଡ଼ ମୋମୋ ହେଲା ତ, ଆଉ ସ୍କାମ୍ ବାଲା ମୋମୋ 150 ଟଙ୍କାକୁ 8 ପିସ୍। ଭେଜ୍ ନା?
ହଁ, ଭେଜ।
ଜୟ ଶ୍ରୀରାମ। ଦେଖ, ଯୋଉ ଆକ୍ଟିଭା ଦେଖେଇଥିଲି ଲାଷ୍ଟ ବ୍ଲଗ୍ରେ, ଭାଇ ଆମର ଆସିଯାଇଛନ୍ତି ଟପ୍ ଉପରକୁ। ତ ଭାଇମାନେ, ଏଇ ଯୋଉ ଗାଡ଼ିଟା ଆପଣମାନେ ଦେଖୁଛନ୍ତି, ଏଇଟା ମାନେ ମୁମ୍ବାଇରୁ ଆସିଛି ଉମଲିଙ୍ଗଲା ଟପ୍, ମାନେ ଏଇଟା ହେଉଛି ଆକ୍ଟିଭା। ଆଉ ଭାଇ ଆସିଛନ୍ତି, ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ, ଏ ବ୍ଲଗ୍ରେ ଦେଖୁଛନ୍ତି। ଆଉ ଏଇ ଗାଡ଼ିରେ ଆମର ଓଡିଆ ବାଇକର ଷ୍ଟିକର ଲାଗୁଛି ଭାଇଙ୍କ ଦ୍ୱାରା। ବାସ୍, ତାପରେ ଆଉ ଗୋଟେ ହିମାଲୟନରେ ବି ଲାଗିବ। ଏପଟେ ଆସ ଭାଇ, sticker mister 411 Crusader.
Crusader.
ଏମିତି ରାସ୍ତାରେ ଭାଇମାନେ ନୂଆ ନୂଆ ଭାଇ ବନା ହେଉଛି ଆଉ ଓଡିଆ ବାଇକରର ମେମୋରି ତାଙ୍କ ଗାଡ଼ିରେ ଛଡ଼ା ହେଉଛି।
Long live brotherhood.
Long live brotherhood bro. भाई देखना हमारा चैनल, रीजनल चैनल ओडिया में आएगा, लेकिन देखना। और ये भाई भी उनके साथ आए थे सैडलिंग करके, मानने पड़ेगा। विश्वनाथ भाई, आपका नाम? शरद ब्रो।
ଆଉ ବାଏ ବାଏ ଉମଲିଙ୍ଗଲା। ତ ଭାଇମାନେ, ଆମେ ଚାଲୁ ପୁଣି ଆଉଥରେ ରିଟର୍ନ ହେଇକି ହାନଲେ। Hello friends, welcome to Odia Biker. This is your own Arpit Barjona. ଆଉ ଆଜି ଆମେ ଉମଲିଙ୍ଗଲା ଟପ୍ କ୍ରସ୍ କରିସାରିଛୁ, ଯେଉଁଟାକି ଥିଲା ୱାର୍ଲଡ ସବୁଠୁ ହାଏଷ୍ଟ ମୋଟରେବଲ୍ ରୋଡ଼। ଆଉ ସେଇଟା ଆମର ଚେତକ ଆମକୁ ହେଲ୍ପ କରିଛି କ୍ରସ୍ କରିବାରେ। ଉପରେ I ବଟନ୍ ଆସୁଛି, ଉପରେ I ବଟନ୍ରେ କ୍ଲିକ୍ କରିକି ଯାଇକି ଆପଣମାନେ ଉମଲିଙ୍ଗଲା ଟପ୍ କ୍ରସ୍ କଲା ବାଲା ଭିଡ଼ିଓ ଦେଖିପାରିବେ। ଆଉ ଆମେ ଉମଲିଙ୍ଗଲା ଟପ୍ରେ ବସିକି ଛତୁଆ ଖାଇଲୁ, ଯେଉଁଟାକି ମୋ ବୋଉ ମୋତେ ବାଧ୍ୟ କରିକି ଦେଇଥିଲା, କହିଲା ନେଇକି ଯା, ଦରକାର ପଡ଼ିବ। ତ ଭାଇମାନେ, ଏଇଟା ହେଉଛି ସେମ୍ ଡେର ସେକେଣ୍ଡ ବ୍ଲଗ୍, ଯେଉଁଟାକି ଆପଣମାନେ ଦେଖିବାକୁ ପାଉଛନ୍ତି। ଯେହେତୁ ବ୍ଲଗ୍ ଗୁଡ଼ା ଟିକେ ଟିକେ ଲମ୍ବା ହେଇଯାଉଛି, ବାଧ୍ୟ ହେଇକି ଆକୁ ମୁଁ ଦୁଇଟା ଅଲଗା ଅଲଗା ପାର୍ଟରେ ଡିଭାଇଡ଼ କରୁଛି। ଏବେ ଆମେ ରିଟର୍ନ କରୁଛୁ ଉମଲିଙ୍ଗଲା ଟପ୍ରୁ। ଫିଲହାଲ ରାସ୍ତାର ଭ୍ୟୁଟା ଆପଣମାନେ ଦେଖିପାରୁଥିବେ, କେତେ ଅସମ ହେଇଛି। ମୋତେ କମେଣ୍ଟ ସେକ୍ସନରେ କହିବେ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ଲଦାଖ ସିରିଜ୍ର ସବୁ ଭିଡ଼ିଓ, ସେଟା ବି କମେଣ୍ଟ ସେକ୍ସନରେ କହିବେ। ଫିଲହାଲ ଏଇଠି ଗୋଟେ ଜିନିଷ ଲେଖା ହେଇଛି, "Donate blood but not on roads." ତ ଭାଇମାନେ, ଆପଣ ଏବେ ଯେଉଁ ରୁଟ୍ଟା ଦେଖୁଛନ୍ତି, ଏଇ ରୁଟ୍ରେ ୟା ପୂର୍ବ ବ୍ଲଗ୍ରେ ଆମେ କେତେ ଅଫରୋଡ଼ିଂ କରିକି ଷ୍ଟ୍ରଗଲ୍ କରିକି ଆସିଥିଲେ, ଆପଣମାନେ ଦେଖିଥିଲେ। ଏବେ ସେମ୍ ରୁଟ୍ରେ ଆମେ ରିଟର୍ନ କରୁଛୁ। ଏବେ ଆପଣମାନେ କିଛିଟା ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିବାକୁ ପାଇବେ, ଯେତେବେଳେ ଆପଣମାନେ ଅଫରୋଡ଼ିଂରେ ଡାଉନ୍ ହିଲ୍ କରୁଥିବେ। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଏଇ ରୁଟ୍ରେ ଆମେ ଯିବୁ, ଯେଉଁ ପୁରା ପତଳା ପତଳା ଲାଇନ୍ ଦେଖାହେଉଛି, ସେମ୍ ରୁଟ୍ରେ ଆମେ ଯିବାର ଅଛି। ହଁ, ହଉ ଚାଲ ଯିବା ସେଇ ରୁଟ୍ରେ। ଟିକେ ଏଠି ବି ଆମର ଛାପ ଛାଡ଼ିବାକୁ ପଡ଼ିବ। ଭାଇମାନେ ଦେଖୁଛ କି ବଞ୍ଜର ବିରାନା, ଏଇ ବାଟ ଦେଇକି ଆମକୁ ଏବେ ଯିବାକୁ ପଡ଼ିବ। ତ ଭାଇମାନେ, ଆମେ ଟିକେ ହାଲକା ଅଫରୋଡ଼ ଆଉ ରଙ୍ଗ ୱେରେ ପଶି ଆସିଥିଲୁ। ତ ଏବେ ପୁଣି ଆଉଥରେ ରିଟର୍ନ ହେଇକି ଯାଉଛୁ ଟୁୱାର୍ଡସ୍ ନୁବୁଲା ଟପ୍। ତ ଏଇଟା ହେଉଛି ନୁବୁଲା ଟପ୍। ୟାର ଉପରକୁ ବି ଲୋକମାନେ ଗାଡ଼ି ଚଢ଼ିଛନ୍ତି, ଫୋର୍ ହ୍ୱିଲ୍ ଡ୍ରାଇଭ୍। ତ ଯେଉଁ ରାସ୍ତାରେ ଆମେ ଉଠିଥିଲୁ, ସେଇ ରାସ୍ତାରେ ଏବେ ରିଟର୍ନ ଯାଉଛୁ। ଫିଲହାଲ ଏଇଟା ଗଡ଼ାଣିଆ ଅଛି, ପ୍ଲସ୍ ଧୂଳି ଭରା ରାସ୍ତା, ଗୋଡ଼ି ଭରା ରାସ୍ତା ଅଛି। ଟିକେ କେୟାରଫୁଲ୍ ହେଇକି ଓହ୍ଲେଇବାକୁ ପଡ଼ିବ। ଏ ଭାଇ, ଏ ପୁରା ଲାଗିକି ଆସୁଛି ମୋ ପଛରେ। ହଁ, ଚାଲ। ଭାଇମାନେ ଦେଖନ୍ତୁ, ଏଇ ରାସ୍ତାରେ ଆମେ ଚଢ଼ିକି ଆସିଥିଲୁ। ଏଇଠୁ ଟିକେ ଟିକେ ଦେଖାଯାଉନି? ଏଇ ରାସ୍ତାରେ ଆମେ ଚଢ଼ିକି ଆସିଥିଲୁ। ଚାଲ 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 ଚାଲ। हाँ, भाई साहब, डिस्टेंस मेंटेन रखना गाड़ी में, एटलीस्ट 50 मीटर।
ସେଇ ୱେଷ୍ଟବେଙ୍ଗଲ ରାଇଡର ଯେଉଁମାନଙ୍କୁ ଆମେ ହେଲ୍ପ କରିଥିଲୁ, ସେମାନେ ଏବେ ଆମ ସହିତ କଣ୍ଟିନ୍ୟୁ କରୁଛନ୍ତି। ଚାଲିଏ, ସେମାନେ ଏବେ ଆମ ସହିତ ମିଶିକି ଉଠିଥିଲେ ଆଉ ମିଶିକି ଏବେ ରିଟର୍ନ ଯାଉଛନ୍ତି। ଫିଲହାଲ ଆପଣମାନେ ଦେଖିପାରୁଥିବେ କେମିତିଆ ରାସ୍ତା ହେଇଛି। ଏମିତିଆ ରାସ୍ତା ଆମେ ଉଠିକି ଆସିଥିଲୁ। ହର ହର ମହାଦେବ। ଆଉ ଭାଇମାନେ ଦେଖନ୍ତୁ, ଏଇ ଟର୍ନଟାରେ ହିଁ ବହୁତ ପ୍ରୋବ୍ଲେମ୍ ହେଇଥିଲା। ଆଉ ଏଇ ଟର୍ନରେ ଆମେ ପୁଣି ରିଟର୍ନ ଯିବାକୁ ପଡ଼ିବ। ହଲେ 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 ହଲେ। ହଁ ଭାଇ, ହଁ, ରୁହ, ସେ ବୁଲେଟ୍ ବାଲା 350 ବାଲା ଯାଉଛି, ତା ପଛେ ପଛେ ଯାଉଛି ମୁଁ। ହଁ, କ'ଣ କହିବି ଯେ ସବୁ ଫିଜିକାଲ ଲିମିଟ୍ସ ଦେଖାଯାଏ ଆଖି ଆଗରେ। ତ ଏମିତି କିଛି ଆମକୁ ଢଲାନ କ୍ରସ୍ କରିକି ଯିବାକୁ ପଡ଼ିବ ଭାଇ। ଆହୁରି ତିନିଟା ଅଛି, ଦେଖୁଛ ତ। ଏ ଭାଇ, ଭ୍ୟାଲି ଦେଖିଲେ ଡର ମାଡ଼ୁଛି ସିରିୟସଲି। ସୁନ୍ଦର ଯେତିକି ହେଇଛି, ଡର ବି ସେତିକି ମାଡ଼ୁଛି। ଭାଇମାନେ ଖାଲି ଦେଖୁଥାନ୍ତୁ, ଏଇଭଳିଆ ରୋଡ଼ ଆମେ ଚଢ଼ିକି ଯାଇଥିଲୁ, ମାନେ ଯେଉଁଠି ଆମକୁ ଓହ୍ଲେଇବାକୁ ବି ପ୍ରୋବ୍ଲେମ୍ ହେଉଛି, ଜାଣିପାରୁଛନ୍ତି? ରାଇଟ୍ ସାଇଡ଼୍ରେ ଦେଖୁଥିବେ ଆପଣମାନେ କେଉଁ ଟାଇପ୍ର ଘାଟି ଅଛି, ମାରାତ୍ମକ ଘାଟି ଭାଇ, ଯେଉଁଗୁଡ଼ାକି ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ। ବଟ୍ ଏଇଟା ରିଟର୍ନ କଲାବେଳର ସିନ୍ ଦେଖୁଛନ୍ତି ଆପଣମାନେ। ଓ ଭାଇ, ଓ ଭାଇ, ଡକ୍ଟରକୁ ଜଷ୍ଟ ଆଗ କଟ୍ରେ ଆମେ ରିଟର୍ନ କରେଇଥିଲେ। ଆରେ ଡକ୍ଟର ବସିଛି ଭାଇ। ହଁ, ଏ ଭାଇ, ନା ମୁଁ ମିଛରେ କହୁଛି। ଆଉ ଏବେ ଟିକେ 360 ସର୍ଟସ୍ ଏନ୍ଜୟ କରିଦିଅନ୍ତୁ। ଦେଖନ୍ତୁ ଖାଲି ମ୍ୟୁଜିକ୍ ସହିତ ଏ ରାସ୍ତାଟା କେଡ଼େ ଡେଞ୍ଜରସ୍ ଆଉ ଆମେ କେମିତି ଆସିଥିଲୁ। ଏଇ ରାସ୍ତାଟାକୁ ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ। ଆଉ କେଉଁ ବି ବ୍ଲଗ୍ରେ ନେକ୍ସଟ ଟାଇମ୍ ଏ ରାସ୍ତା ଆସିବନି। ଗଲାବେଳେ ଆମେ ଏମିତି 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 କରି ଯାଇଥିଲୁ, ଫେରିଲା ବେଳେ ଏମିତି ସିଧାରେ ଫେରିଲୁ। ଏଠି ଅବିନାଶ ଭାଇର ବ୍ରେକ୍ ଗରମ ହେଲା ବେଳେ ଟିକେ ବ୍ରେକ୍ ନେଇଛନ୍ତି। ତାପରେ ଶଶୀ ଭାଇ ଓ ମିଞ୍ଜି ମିଞ୍ଜି ଯେଉଁ ଦେଖାଯାଉଛନ୍ତି, ସେଇଟା ଶଶୀ ଭାଇ। ଏଇଟା ପୁରା ଷ୍ଟିଫ୍ ଢଲାନ ଅଛି। ମୁଁ ଭାବୁଛି ଏକଟେ ଯିବା ପାଇଁ, କାରଣ ଅଯଥାରେ ଏସବୁ ଜାଗାରେ ରିସ୍କ ନେଇ କିଛି ଲାଭ ନାହିଁ। ସୋ ବେଟର୍ ଆରାମସେ ଯାଅ। ଟିକେ ପରିଶ୍ରମ ଏକ୍ସଟ୍ରା ପଡ଼ିବ, ଟିକେ ଏକ୍ସଟ୍ରା କିଲୋମିଟର ହେବ, ବଟ୍ ତମେ ସେଫଲି ତମ ଡେଷ୍ଟିନେସନରେ ଯାଇ ପହଞ୍ଚିବ। Thank you Chetak, Umlingla top ଯାଏଁ ମୋତେ ସପୋର୍ଟ କଲା। ତ ଭାଇମାନେ, ତ ଏଇଠି 5 ମିନିଟ୍ ବ୍ରେକ୍ ନେଇ ସାରିଲା ପରେ, ଅବିନାଶ ଭାଇର ବ୍ରେକ୍ ଥଣ୍ଡା ହେଲା ପରେ ଆମେ ଏଇଠୁ ବାହାରିଲୁ। ହଁ, ଡକ୍ଟର ଯାହା ହଉ ଭାଗ୍ୟ ଭଲ ଫେରି ଆସିଛି, ନହେଲେ ନାମ ନେଇଯାଇଥାନ୍ତା। ଯାହା ହଉ ଭାଇମାନେ, ଗୋଟେ ମାରାତ୍ମକ ଅଫରୋଡ଼ ପ୍ୟାଚ୍ ଏବେ ରିଟର୍ନ କଲୁ ଆମେ ସାରିକି। ଏବେ ତାପରେ ବି ଗୋଟେ ମରୁଭୂମି ପ୍ୟାଚ୍ ଅଛି, ଗୋଟେ 15 କିଲୋମିଟରର ମରୁଭୂମି ବାଲା ଷ୍ଟ୍ରେଚ୍ ପୁରା। ଓ ସେ ଯେଉଁ ଦେଖୁନାହାନ୍ତି ଗ୍ରୀନ୍ ଫିଲ୍ଡଟା, ସେ ଗ୍ରୀନ୍ ଫିଲ୍ଡଟା ଯାଇ ହେଉଛି 15 କିଲୋମିଟରର ଷ୍ଟ୍ରେଚ୍ଟା ଏଇଟା। ରେଡ଼ି ଭାଇମାନେ, ଦେଖୁଛ ତ କେମିତି ରାସ୍ତା ଦେଇକି ଯାଉଛୁ ଆମେ।
ନିଜେ ରାଇଡ୍ କଲେ ହିଁ ଯାଇକି ବୁଝିପାରିବେ ରାସ୍ତାଟା କେତେ ଡେଞ୍ଜରିୟସ୍ ଆଉ କେତେ ଟଫ୍। ଓ ଭାଇମାନେ, ଏ ଜାଗାଟା ପୁରା ଗୋଟେ ଆବଷ୍ଟ୍ରାକ୍ଟ ଡିଜାଇନ୍ ଭଳିଆ ହେଇନି? ମାନେ ସିନେରୀଟା ଦେଖୁଥାଅ, ସାଂଘାତିକ ସିନ୍ ହେଇଛି। ୱାଓ, ପୁରା ବୋବାଲ ଦେଖାଯାଉଛି, ବୋବାଲ। କିଏ ଗୋଟେ ରାସ୍ତାର ପଏଣ୍ଟ ଜାଣିବା ପାଇଁ ଏ ପଥରଟା ସଜେଇଛି। ହଁ, ତ ଭାଇମାନେ, ଏଇ ଯେଉଁ ଆପଣମାନେ ମରୁଭୂମି ବାଲା ପ୍ୟାଚ୍ ଦେଖୁନାହାନ୍ତି, ଏଇଟା ମାନେ ଏତେ ମାନେ କ'ଣ ଭୁଲକଡ଼, ତମେ ଏଠି ରାସ୍ତା ହଜିବାଟା କମ୍ପଲସରି। ଭାଇ, ଆଗରେ ବାଁକୁ ଦେଖ, ଦେଖ ଶଶେଇ, ଆଗରେ ବାଁକୁ। ହଁ, ଆମର ସେଠି ଯିବାର ଅଛି। ଓ ସେଠି ପୋଲରୁ ଆମକୁ ବାଁ କଟିବାକୁ ପଡ଼ିବ ପୁରା। ସେଇଟା ହେଉଛି ଆମର ଗ୍ରୀନ୍ ଫିଲ୍ଡ ଦାଢ଼ରେ ଆମକୁ ଯିବା ଆସିବା ମାନେ ଯିବାର ଥିଲା। ଓ ହେଇପା ରାସ୍ତା ଅଛି। ହଁ, ହାଲକା ହାଲକା ଦେଖାଯାଉଛି। ଶଶେଇ, ପୁରା ଯେଉଁଠି ଗ୍ରୀନ୍ ଫିଲ୍ଡ ପାଖରେ ପହଞ୍ଚିବ, ସେଇଠି ବାଁକୁ ଅଛି। ଏଇଟା ପୁରା ଭୁଲକଡ଼ ରାସ୍ତା ଭାଇ। ଶଶେଇ, ଜାଣିପାରିଲେ ତ ବାଁକୁ ରାସ୍ତାଟା? ହଁ, ଆସ। ହଁ, ସେ ଡାହାଣକୁ ଏମିତି ତମେ ବୁଲିକି ଆସିବ। ସାଢ଼େ କୁଆଡ଼େ ଯେ ଆମକୁ ଏକଡ଼େ ଆସିବା ଯିବାର ଥିଲା ନା, ଏକଡ଼ୁ ଆମେ ଆସିଥିଲେ। ଶଶେଇ, ରାସ୍ତାଟା ଦେଖିପାଇଲ ତ? ଶଶେଇ, ପଛେ ପଛେ ସବୁ ଚାଲ। ୱାଓ ଭାଇ, ବିଶ୍ୱାସ କର, ଭୁଲକଡ଼ ରାସ୍ତା ସିନା, କିନ୍ତୁ ଅଲଗା ପ୍ରକାର ରାସ୍ତା ହେଇଛି। ଓ ଭାଇ, ଓ ଭାଇ, କି ରାସ୍ତା! ହଁ, ମୁଁ ରାସ୍ତାଟା ଦେଖୁଛି ମୋ ଭାଇ। ଆମେ ଶୁଣ, ଗୋଟେ ଜାଗାରେ ଆମକୁ ଶୁଣ, ବାଁରୁ ଡାହାଣକୁ ଯିବାର ଥିଲା। ସେଠି ପଛକୁ ଆସ ଭାଇ, ପଛକୁ ଟିକେ ଆସିଲ, ନହେଲେ ତମେ ସେଇଠି ଥାଅ, ମୁଁ ଟିକେ ପଛ ରାସ୍ତାଟା ଦେଖିକି ଆସେ। ଭାଇ, ପୁରା ଭୁଲକଡ଼ ରାସ୍ତା। କେବଳ ମୋର ଏକ୍ସପଲ୍ସ ଅଛି ବୋଲି ଡେଇଁ ଡେଇଁ ଯାଉଛି ମୁଁ। ଖୋଜିକି ତମକୁ କହୁଛି ଭାଇ, ଗୋଟେ ସେକେଣ୍ଡ ଲାଇନରେ ରୁହ। ମୋତେ ଲାଗୁଛି ସେଇଠି ବାଁକୁ ଯିବାର ଥିଲା ଆମକୁ ବା। ଓ, ଆମକୁ ସେଇ ପାହାଡ଼ କନ୍ଦିରୁ ଆମେ ଆସିଥିଲେ। ହଁ, ହେଇଟା ଏ ହେଇ, ରୁହ ରୁହ, ମୁଁ ଖାଲି କନଫର୍ମ କଲେ ଆସିବ ହେଲା ତ। ମୁଁ ଯାଉଛି ଖାଲି ଟିକେ କନଫର୍ମ କରିବା ପାଇଁ। ଏପଟ ରାସ୍ତା ତ ନୁହେଁ ମୋତେ ଲାଗୁଛି। ଦେଖ, ସେଇ କ'ଣ ପାହାଡ଼ କ'ଣ କ'ଣ ଆମେ ଆସିଥିଲେ। ଆମେ ବୋଧେ ଏଇ ପାହାଡ଼ ପୂର୍ବରୁ କଟା ଛାଡ଼ିକି ଆସିଛେ ନା କ'ଣ କହୁଛ?
ମାନେ ଆପଣମାନେ ଏପର୍ଯ୍ୟନ୍ତ ଗୋପ୍ରୋ ଯାହା ଦେଖିଲେ, ଆମେ ରାସ୍ତା ହଜି ଯାଇଥିଲୁ। ତାପରେ ଗୋପ୍ରୋ ବନ୍ଦ ହେଇଗଲା, ଅଟୋମେଟିକ୍ ବ୍ୟାଟେରୀ ଡେଡ୍। ଗୋଟେ ଜାଗାରେ ମୁଁ ଯାଇ ବୁଲି ବୁଲି ରାସ୍ତା ପାଇଲି, ଯେଉଁ ରାସ୍ତାରେ ଆମେ ଏଣ୍ଟ୍ରି କରିଥିଲୁ। ଆଉ ଏଇଟା ପୁରା ବିରାନ ମରୁଭୂମିଟା, ଆଉ କିଛି ନାହିଁ ଏଠି। ତ ଫିଲହାଲ ଏବେ ଆମେ ଆଗକୁ ଯାଉଛୁ, ଆଗକୁ ଯାଇକି ପୁଣି ଅବଜରଭେଟରୀ ଯିବାର ଅଛି। ଅବଶ୍ୟ ଗୋପ୍ରୋ ସର୍ଟସ୍ କିଛି ଦେଖିପାରିବେ ନ ପାରିବେ କିଛି ମୋର ଗ୍ୟାରେଣ୍ଟି ନାହିଁ। ବ୍ୟାଟେରୀ ଅଛି, ବଟ୍ ବ୍ୟାଟେରୀ ବାହାର କରିବା ପାଇଁ ଏ ଖରା ଛିଡ଼ା ହେଇକି ଟାଇମ୍ ନାହିଁ। ସୋ ଟିକେ କ୍ଷମା କରିଦେବେ। ସିଧା ଚାଲନ୍ତୁ, ଦେଖା ହେବ ଅବଜରଭେଟରୀ ପାଖରେ।
ଭାଇ ଦେଖ, ମୁଁ ପୁରା ଜୁମ୍ କରୁଛି, ରାସ୍ତା ଏତିକି ଯାଏଁ ଅଛି। ଆକ୍ଚୁଆଲି ଢଲାନ ପାଇଁ ରାସ୍ତା ଦେଖାଯାଉନି କୁଆଡ଼େ ବି, ହଜିବାଟା ସୁନିଶ୍ଚିତ। ଆଉ ସେକଡ଼ୁ କିଛିଟା ବାଇକର୍ସ ଆସୁଛନ୍ତି ବା, ମିଞ୍ଜି ମିଞ୍ଜି ଲାଇଟ୍ ଦେଖାହେଉଛି। ଆଉ ଆମ ବାଇକର୍ସ ମାନେ ବି ୟା ଭିତରେ କେଉଁଠି ଗୋଟେ ଅଛନ୍ତି। 2 ଜଣ ସେଠି ଅଛନ୍ତି, ଆଉ 2 ଜଣ ଦେଖାଯାଉନାହାନ୍ତି। ଏଇ ଦେଖ, ଆମ ରାଇଡର୍ସ ମାନେ ଆସୁଛନ୍ତି। ମୁଁ ଯେଉଁଠି ଲେଫ୍ଟକୁ ଫାଷ୍ଟ କରିଥିଲି, କୂଳରେ କୂଳରେ ଯାଉଥିଲି। ହଁ, ହଉ ଆସ, ଡୋମିନାର ଆସିବ, ବଢ଼ିଆ ସେ ଆସିବ, ଆସ। ଭାଇମାନେ, ବିଶ୍ୱାସ କର, ଏଭଳିଆ ମରୁଭୂମିରେ ହଜିବାଟା ଭାରି ମାରାତ୍ମକ। ଆକ୍ଚୁଆଲି ତମେ ଯୁଆଡ଼େ ଦେଖିବ ସବୁଆଡ଼େ ରାସ୍ତା ଯାଇଛି, ଆଉ ସବୁଆଡ଼େ ମାନେ କ'ଣ କହିଲ, ବହୁତ ସାରା କଟ୍ସ ଅଛି, ଆଉ ପୁରା ମରୁଭୂମି।
ଆଉ ପୁରା ଢଲାନ ବାଲା ରାସ୍ତା ଅଛି, ମାନେ ଉପରକୁ ଆଉ ତଳକୁ ଦି ଆଡ଼କୁ ରାସ୍ତା ଅଛି। ତମେ ଯଦି ଠିକ୍ସେ ନ ଜଜ୍ କରିପାରିବ ଗୋଟେ ରୋଡ଼କୁ ନା, ତମେ ଭୁଲ ଟର୍ଣ୍ଣରେ ପଶିଯାଇ ପାରିବ। ଆମେ ତଥାପି 3 କିଲୋମିଟର 4 କିଲୋମିଟର ଏଇ ମରୁଭୂମିରେ ରଙ୍ଗ ୱେରେ ପଶିଥିଲୁ, ପୁଣି ରିଟର୍ନ ହେଇକି ଆସୁଛୁ। ଏବେ ରାଇଡର୍ସ ମାନେ ଆମର ଆସିଗଲେଣି ପଛରେ, ଆପଣମାନେ ଦେଖିପାରୁଥିବେ ହାଲକା ହାଲକା। ତ ଭାଇମାନେ, ଏବେ ଆମେ ସେ ଭୁଲ ଭୁଲିଆ ରାସ୍ତା କ୍ରସ୍ କରିକି ଆସିକି ପହଞ୍ଚି ଯାଇଛୁ ହାନଲେରେ। ବଟ୍ ଟାଇମ୍ ହେଲାଣି ସନ୍ଧ୍ୟା 6:20। ତ ଅବଜରଭେଟରୀ ବନ୍ଦ ହେଇଯାଇଛି, ଯୋଉଠିକି ଆପଣମାନେ ଯାଇକି ଗ୍ୟାଲେକ୍ସି ଦେଖିପାରିବେ, ସେଇଟା ବନ୍ଦ ହେଇଯାଇଛି। ତ ଭାଗ୍ୟ ଖରାପ, ରାସ୍ତା ଖରାପ ପଡ଼ିଲା, ହଜିଗଲୁ। ତାପରେ ଆସିକି ଗାଁରେ ପହଞ୍ଚିଲୁ ସନ୍ଧ୍ୟା 6:30ରେ। ଏବେ ଏଠି କିଛି ଲଞ୍ଚ ବି ମିଳୁନି, ଖାଇବା କିଛି ଅପସନ୍ ନାହିଁ। ତ ଗୋଟେ ଛୋଟ ଦୋକାନରେ ଆସିକି ପହଞ୍ଚିଲୁ। ଏଇଠି ଆସିକି ଏଇଟା କ'ଣ ଭାଇ, ମ୍ୟାଗିର କ'ଣଟା ଏଇଟା? ଚିଲି ଚପା, ଚିଲି ଚପା ନୁଡୁଲ୍ସ। ୟା ଛଡ଼ା ଆମ ପାଖରେ ଆଉ କିଛି ଅପସନ୍ ନାହିଁ। ଏଇଟାକୁ ନେଇକି ରୁମ୍ ଯିବାକୁ ପଡ଼ିବ, ରୁମ୍ରେ ଗରମ ପାଣି ମାଗିକି ଏଇଟାକୁ ହିଁ ଖାଇବାକୁ ପଡ଼ିବ। ଆଉ ଭାଇମାନେ, ଦିନର ଏଣ୍ଡିଂ କିଛି ଏମିତି ହେଉଛି। ମୋ ମୁହଁକୁ ଆପଣମାନେ ମାର୍କ କରିପାରୁଥିବେ କେତେ ଟ୍ୟାନ୍ ପଡ଼ିଛି। ଯେଉଁ ଜାଗାରେ ଚଷମା ପିନ୍ଧିଛି ସେଇ ଜାଗାକୁ ଛାଡ଼ିକି ମୋ ନାକ ତ ପୁରାପୁରି ବିଶ୍ୱାସ କାଳିଆ ଟମାଟୋ ହେଇଯାଇଛି। ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆଉ ଗୋଟେ ଲାଷ୍ଟ ଜିନିଷ ଆପଣମାନଙ୍କୁ ଦେଖେଇ ଦେଉଛି। ଆମର ଗାଡ଼ି ସବୁ ଭାଇମାନେ ଦେଖ କେଉଁଠି ଆମେ ଧୋଉଛୁ। ଝରଣା ଯାଇଛି, ଝରଣା କୂଳରେ ଆମର ଗାଡ଼ି ପାର୍କ କରାହେଇଯାଇଛି। ତ ଏଇଠି ଆମର ଏବେ ଗାଡ଼ି ଧୁଆ ହବ, ଚେନ୍ କ୍ଲିନ୍ ହବ, ସବୁ କରାହବ। Because ହାନଲେରେ ତମ ପାଇଁ କିଛି ଗାଡ଼ି ଧୋଇବା ସଲ୍ୟୁସନ୍ ନାହିଁ। ଏଇଠି ଧୋଇକି ଆମେ ଗାଡ଼ିକୁ କ୍ଲିନ୍ କରିକି ରୁମ୍କୁ ନେବୁ। ରୁମ୍କୁ ନେଲା ପରେ ସକାଳେ ବାହାରିବୁ ନେକ୍ସଟ ଡେଷ୍ଟିନେସନ୍ ଆମର, ଯେଉଁଟାକି ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାଣିବାକୁ ପାଇବେ। ବଟ୍ ତା ପୂର୍ବରୁ ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡର ଭ୍ୟୁଟା ଦେଖନ୍ତୁ, ଏକଟେ ଭ୍ୟୁଟା ଦେଖନ୍ତୁ। ସୂର୍ଯ୍ୟକିରଣ କେମିତି ପାହାଡ଼ର ଅଧାରେ ପଡ଼ିଛି ଆଉ ଅଧା ଛାଇ ଅଛି। ଆଉ ସେନିକ୍ ଭ୍ୟୁଟା ଭାଇମାନେ ଓପି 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 ହେଇଛି। ଏବେ ଅବିନାଶ ଭାଇ ତାଙ୍କ ଗାଡ଼ି ଧୋଉଛନ୍ତି, ତାପରେ ସେଇ ଗାଡ଼ି ଧୁଆ ହବ, ତାପରେ ଲାଷ୍ଟରେ ଅଛି ଆମର ଚେତକ। ଆଉ ଭାଇମାନେ, ଯଦି ବି କିଏ ଭାବୁଛ ଝରଣା କୂଳରେ ଆଣିକି ମୁଁ ଧୋଇକି ତମକୁ ଦେଖେଇ ହେଉଛି, ଏଇଟା ଜମା ନୁହେଁ ଭାଇ। ମୁଁ ଗାଡ଼ିକୁ ଭଲ ପାଏ। ମୋ ଗାଡ଼ିର ମେନ୍ ମେନ୍ ପାର୍ଟ ଯାହା ହେଲେ ମୋତେ କ୍ଲିନ୍ ରଖିବା ଦରକାର। ଚେନ୍ ହେଲା, ଷ୍ଟାଣ୍ଡ ହେଲା, ତାପରେ ଏମିତି ହ୍ୟାଣ୍ଡେଲ ରେସର ଫେସର ପଏଣ୍ଟ ହେଲା, ବ୍ରେକ୍ ପ୍ୟାଡ୍ସ ହେଲା, ଡିସ୍ପ୍ଲେଟ୍ସ ହେଲା, ଗିୟର ଲିଭର ହେଲା, ଏଗୁଡ଼ା ସବୁ ଯାହା ହେଲେ ମୋତେ ଧୋଇବା ଯାହା ହେଲେ ବି ଇମ୍ପୋର୍ଟାଣ୍ଟ ମୋ ପାଇଁ। Because ଏଗୁଡ଼ା ଯଦି ଜାମ୍ ଥିବ ନା, ମୋତେ ନିଜକୁ ଚଲେଇବା ପାଇଁ ଭଲ ଲାଗେନି। ତ ସେଥିପାଇଁ ଅନ୍ଧାର ହଉ ପଛେ ଝରଣାରେ ଆସିକି ଧୋଇଲି। ଆଉ ହଁ ଭାଇ, ହାନଲେରେ ପୁରା ହୋଲ୍ ସିଟିରେ ଗାଡ଼ି ଧୁଆ ଦୋକାନ କିଛି ନାହିଁ, ଗ୍ୟାରେଜ ବି କିଛି ନାହିଁ। ପାଣିକୁ ତମେ ଝରଣାରୁ ଏମିତି ଆଣିକି ହାତରେ ଢାଳିବ, ଥଣ୍ଡା ଲାଗିବନି, ବଟ୍ ପାଣି ଢାଳି ସାରିଲା ପରେ ହାତ ପୁରା କୋଲାପ୍ସ ମାରି ଯାଉଛି। ଆଉ ଏ ପାଣିଟା ମାନେ ବିଶ୍ୱାସ କର, ଏ ଏୟାର ଟେମ୍ପରେଚରଠୁ ପାଣିଟା ଟିକେ ଉଷୁମ ଅଛି, ଯାହା ଆମେ ଫିଲ୍ କଲୁ। ଫିଲହାଲ ଚେନ୍ ଲ୍ୟୁବ୍ ହେଇଗଲା, ଗାଡ଼ିର ମେନ୍ ମେନ୍ ଜଙ୍କସନ୍ ସବୁ ଧୁଆ ହେଇଗଲା। ଅଭିନୟ ସହିତ ଗାଡ଼ି ପୁରା ପୁରା ଫୁଲ୍ ସାମ୍ପୁ ମାରିଦେଲେ। ତ ମୁଁ ଅବଶ୍ୟ ସାମ୍ପୁ ମାରିନି, ମୁଁ ପରେ ଯାଇକି ସାମ୍ପୁ ମାରିବି ଭଲସେ, କାରଣ ମୋର ତ ହାତ ଫଟା ଜିନିଷ ଆପଣମାନେ ଜାଣିଥିବେ। ତ ମୁଁ ସୋପ୍, ସାବୁନ, ସାମ୍ପୁ ଏତେ ୟୁଜ୍ କରେନି। ତ ଭାଇମାନେ, ଆଶା କରୁଛି ଏ ଭିଡ଼ିଓଟାରୁ ଆପଣ କିଛି ଶିଖିବାକୁ ପାଇଥିବେ ଆଉ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିଯିବା ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe.